ଦେଖନ୍ତୁ ଏଠି କେମିତି ସରକାରଙ୍କର ବ୍ୟବସ୍ଥା। ଏଠି ଟ୍ୟାପ୍ ଲଗେଇ ଦେଇଛନ୍ତି ସବୁ। ପାଣି ହଠାତ୍ ପଳେଇ ଆସିଲା, ପୁରା ଦାଣ୍ଡ ଫାଣ୍ଡ ମୋର ପାଣି ହେଇଗଲାଣି। ଆଉ ମାଆକୁ ଚାପିକି ଧରିଛନ୍ତି, କାହିଁକିନା ଆମର ଖଳାରେ ଧାନ ପଡ଼ିଛି, ଆମ ଖଳା ଫଳା ପୁରା ଓଦା ହେଇଯିବ। ଆମେ ଦେଖିନଥିଲୁ, ହଠାତ୍ ପଡ଼ିଶା ଘର ଡାକ ଛାଡ଼ିଲେ ବୋଲି ଆମେ ଦେଖିଛୁ। ଏଠୁ ଟ୍ୟାପ୍ରେ ପାଣି ଆସିଲାଣି, ଏଠି ପାଣି ଆସେ। ଲୋକ କେତେ କାନ୍ଦି ହେଇଗଲେଣି ଦେଖନ୍ତୁ କିଭଳିଆ ସବୁ।
ଆଉ ଏଇଟା ସବୁଗୁଡା ଭେଦିଗଲାଣି। ଆମେ ଆମର ଘରେ ଅଛୁ, ଆମେ କାହିଁ ଜାଣିବୁ ପାଣି ଛାଡ଼ିବ ବୋଲି?
ଆଉ ତାଙ୍କ ଖଳା ଭେଦିଗଲାଣି।
ଛାଡୁଛି କି? ଯେତେ ବନ୍ଦ କଲେ କଣ ହବ?
ଆଉ ମା
ଲୋକେସନ ଅନ୍ ହେଇକି ଅଛି ବା ଆଇଲା।
ଦେଖିଲ ନା? ଦେଖ, ହଁ, ଛାଡ଼ିଦିଅ ସେ ଅଫିସକି ଯାଉ।
ଏ ଆମର ବହୁଛି ପାଣି।
ହଁ, କମ୍ପ୍ଲେନ୍ ଆସିବ ବା ଅଫିସକି ନଗଲେ ସେ କେମିତି କ'ଣ ହବ?
କୋଉଠି ସେ ବନ୍ଦ କରନ୍ତୁ।
ସଜାଡ଼ି ଦେଲେ ସେଠି ବସେଇଲେ ଛତାଟା ଖଳାକି ଗଲା ଲୋ।
ଚଣ୍ଡୀ ସାହିରେ ଏଟା ନା ଇଏ ନା ନାତି ସର ସାହି ନା ତୁମର ଚଣ୍ଡୀ ସାହିରେ ଯାଉନି?
ଆମ ଆଡୁ କାଇଁ ମଲା ଖୁଣ୍ଟ ଦେଲ?
ଆଡେ ଚଣ୍ଡି ସାଇ ନୁହେଁ ଆଉ
ଖର ଖର ଖର
ପାତ୍ର ସାହି ଚଣ୍ଡୀ ସାହି କୁହନ୍ତି ନା?
ସିଆ ନୁହେଁ, ଏଇଠି ଖାଲି ଖର। ଏଇ ଜାଗାଟା ତମର ପଳଉଛି ପା।
ଏଟା ଚଣ୍ଡୀ ସାଇନି, ସେପଟା ଚଣ୍ଡୀ ସାଇ।
ଏଟା ହଉଛି ଏଇ ଯୋଉ ନାତି ସର ଠାକୁର କୁହନ୍ତି।
ଆମେ ଆଉ ଜାଣିନୁ ଆଉ ଯୋଉ ତମେ ଜାଣିଛ।
ଆମ ପେଣ୍ଡ କମ୍ପ୍ଲେନ୍ ଗଲେ ଆସିକି ସଜାଡ଼ିବେ।
ଆମ ଟ୍ୟାପରେ ପାଣି ଆସୁଛି ନା? ନା ବନ୍ଦ କରିଦେଲେଣି ପା।
ବନ୍ଦ କରିଦେଇଛନ୍ତି ଭାଇ।
ହୁଁ।
ଠିକ ଦେ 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 ଆମର ଧାନ।
ଧାନ ସେ ଧାନ ପକେଇଛୁ, ଦେଖିଲା ବେଳକୁ ଇଆଡ଼େ ଆସିକି ପାଣି ଯେ ଇଆଡ଼େ କାମ ବୁଆ ବୁଇ ନାଗିଲା।